ଫୁଲଡୁମେର ଗାଁରେ ଛେଳି ହଷ୍ଟେଲ ଗୃହ ବର୍ଷେ ପରେ ବି ଅଧପନ୍ତରିଆ ଘଟଣା। ଗଣମାଧ୍ୟମରେ ଖବର ପ୍ରକାଶ ପରେ ତତ୍ପରତା ଦେଖାଇଲା ବ୍ଲକ ପ୍ରଶାସନ। ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ପଶ୍ୟ ଗାଁ ଫୁଲଡୁମେର ଗାଁରେ ଛେଳି ହଷ୍ଟେଲ ଗୃହ ଅଧପନ୍ତରିଆ ଘଟଣା। ସୂଚନା ଅନୁସାରେ ଏହି ଗାଁରେ 21 ଘର ଆଦିବାସୀ ବା ଆଦିମ ଜନଜାତି ସମ୍ପ୍ରଦାୟର ଲୋକେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ବେଳେ ଏମାନଙ୍କ ସ୍ୱାବଲମ୍ବୀ ନିମନ୍ତେ 17ଟି ପରିବାରକୁ ଛେଳି ପାଳନ ପାଇଁ ଛେଳି ହଷ୍ଟେଲ ଗୃହ ନିର୍ମାଣ ପାଇଁ ଅଟକଳ ମୂଲ୍ୟ 7,71,171 ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଛେଳି ହଷ୍ଟେଲ ଗୃହ ନିର୍ମାଣ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଛେଳି ହଷ୍ଟେଲ ଗୃହ ଅଧପନ୍ତରିଆ ଭାବରେ ପଡ଼ି ରହିଥିଲା, ଯାହାଫଳରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ ଦିଆଯାଇଥିଲା। ସେହି ଶୌଚାଳୟଠାରେ ମଣିଷ ବ୍ୟବହାର କରିବା ବଦଳରେ ଦୁର୍ଭାଗ୍ୟର ବିଷୟ ସେହି ସ୍ଥାନରେ ଛେଳି ପାଳନ କରୁଥିଲେ। କିନ୍ତୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ମାସକୁ ଥରେରୁ ଦୁଇଥର ଲେଖାଏଁ ଫୁଲଡୁମେର ଗାଁକୁ ଗସ୍ତ କରି ସମସ୍ୟା ଉପରେ ଟିକନିକ ଭାବରେ ତଦାରଖ କରୁଥିଲେ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଛେଳି ହଷ୍ଟେଲ ଗୃହ ଉପରେ କାହାର ନଜର ପଡ଼ୁନାହିଁ। ତେବେ ଏହି ଅଧାପନ୍ତରିଆ ଛେଳି ହଷ୍ଟେଲ ଗୃହ ସମ୍ପର୍କରେ ଜୁନ୍ ମାସ 19 ତାରିଖ 2023 ମସିହାର ସୋମବାର ଦିନ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଖବର ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ଘଟଣାକୁ ଗମ୍ଭୀରତାର ସହିତ ତଦନ୍ତ କରି ବର୍ଷେ ଯାଏଁ ଅଧାପନ୍ତରିଆ ଭାବରେ ପଡ଼ି ରହିଥିବା ଛେଳି ହଷ୍ଟେଲ ଗୃହକୁ 2 ମାସ ଭିତରେ ମରାମତି କରି ସମ୍ପୂର୍ଣ୍ଣ କରିଥିବା ଜଣାପଡ଼ିଛି। ଅଧପନ୍ତରିଆ ଛେଳି ହଷ୍ଟେଲ ଗୃହ ଏବେ ସମ୍ପୂର୍ଣ୍ଣ ଭାବରେ ମରାମତି ହୋଇଥିବାରୁ ଫୁଲଡୁମେର ଗ୍ରାମବାସୀ ଖୁସି ବ୍ୟକ୍ତ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଫୁଲଡୁମେର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ବାଜିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।